ଜ୍ୟୋତିରଞ୍ଜନ ଜେନା, ମୁଁ BS supervisor ଅଛି ଆଜ୍ଞା। କାଲି ମୁଁ ସନ୍ଧ୍ୟାବେଳେ ମୁଁ ଅପୁଜା କ୍ୟାମ୍ପରେ କଲେକ୍ସନ୍ କରୁଥିଲି। କଲେକ୍ସନ୍ କରିବା ଭିତରେ ମୋତେ ଫୋନ୍ କଲ୍ ଆସିଥିଲା ଯେ ସେମାନେ ଯେ ଆମର ଯିଏ ବିଶ୍ୱଜିତ ରାଉତ, ଯିଏ ଲାଇନ୍ ମ୍ୟାନ୍ ଆମର TPCL, ସେମାନେ ତାଙ୍କୁ ଆଟାକ୍ କରିଛନ୍ତି। ଆସିଲା ପରେ ମୁଁ ଘଟଣା ସବୁ ବୁଝିଲି। ବୁଝିଲା ପରେ ଦେଖିଲି ସେ ହେଉଛି ଆମର ଗଗନ ବିହାରୀ ପଣ୍ଡା। ସିଏ କ'ଣ କରିଛି, ତା'ର 2 ଦିନ ପୂର୍ବରୁ ଲାଇନ୍ କଟା ହେଇଯାଇଥିଲା। 28 ତାରିଖ ଲାଇନ୍ କଟା ହେଇଥିଲା। ଲାଇନ୍ କଟିଲା, ସିଏ କିଛି ପଇସା ପେମେଣ୍ଟ କିଛି ବି ଟୋଟାଲି ବି ପେମେଣ୍ଟ କରିନଥିଲା, ଯାହାଫଳରେ ଆମେ ଲାଇନ୍ କାଟିବା ପାଇଁ ବାଧ୍ୟ ହୋଇଥିଲୁ। ତାପରେ ସେମାନେ କ'ଣ କଲେ ନା, ଏମାନେ ଯାଇଥିଲେ ତା ପାଖ ଦୋକାନକୁ କଲେକ୍ସନ୍ କରିବା ପାଇଁ ଯାଇଥିଲେ। ଆସିଲା ପରେ ସେମାନେ ଖଣ୍ଡା ଦ୍ୱାରା ସେମାନେ ଆକ୍ରମଣ କଲେ, ଯିଏ ବିଶ୍ୱଜିତ ରାଉତଙ୍କୁ ଆକ୍ରମଣ କଲେ, ଯାହାଫଳରେ ସେ ଲହୁଲୁହାଣ ହେଇକି ମେଡ଼ିକାଲରେ ତାଙ୍କୁ ନେଇକି ଯାଇଥିଲୁ। ନିଆଳି ମେଡ଼ିକାଲ ରେଫର କଲେ କଟକ SCB। SCBରୁ ଆମେ ଅଶ୍ୱିନୀ ମେଡ଼ିକାଲକୁ ମାନେ ନେଇଯାଇଥିଲୁ। ଏଇଭଳିଆ ସବୁ ସିଚୁଏସନ୍।
ଏଇ ଯେଉଁ ଘଟଣା ହେଲା, ଏଇ ଯେଉଁ ଘଟଣାଟି ଘଟିଛି, ଏ ନେଇକି କେଉଁଠି ଅଭିଯୋଗ ହେଇଛି କି?
ଆଜ୍ଞା। ହଁ, ଆମେ ଥାନାରେ ଆଜ୍ଞା ଆଜି କାଲି ଅଭିଯୋଗ SDO sir ଯିଏ ସାର୍ କରିଥିଲେ। ଆଜି ମଧ୍ୟ FIR ଦିଆଯାଇଛି। ଯେଉଁ ମୀନକେତନ ଭଞ୍ଜ ଜଣେ କହିଥିଲେ, ସେ FIR ଦେଇଛନ୍ତି ଆମ ହେଲ୍ପର। ଆଉ
ଆପଣମାନେ
ଏବେ କ'ଣ ଆସାମୀ କୋଉଠି ବର୍ତ୍ତମାନ ଅଛନ୍ତି?
ଆସାମୀ ବର୍ତ୍ତମାନ ଏଇ ଅଛନ୍ତି, ନିଆଳି ପୋଲିସ ଷ୍ଟେସନ ଅଛନ୍ତି। ସେମାନେ କହୁଛନ୍ତି ଯେ ଆମେ କୋର୍ଟ ଫରୱାର୍ଡ଼ କରିବୁ, ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମର ଦାବି ଯେ ସେ ଟୋଟାଲି ଦଣ୍ଡ ପାଉ। ସେ ଟୋଟାଲ ଦଣ୍ଡ ପାଉ, ନହେଲେ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରି ଏତେ ଲୋକମାନଙ୍କ ପାଇଁ ପରିଶ୍ରମ କରି ଲାଭ କ'ଣ ଆମ ପାଇଁ? ଆମେ ଲୋକ ପାଇଁ ଏତେ ସେବା ଯୋଗାଉଛୁ, ସେମାନେ ଯଦି ଆମକୁ ଆଟାକ୍ କରିବେ, ଆମେ କାହା ପାଇଁ ଆମେ କାମ କରିବୁ କାଲି ସକାଳେ?
ସେ କହିବେ କି ଯେ ବକେୟା ଟଙ୍କା ପାଇଁ କି ଯିବାରୁ ଏସବୁ ଘଟଣା ହେଲା?
ହଁ, ବକେୟା ଟଙ୍କା ପାଇଁ ଯିବାରୁ।
କେତେ ଟଙ୍କା ଥିଲା ତାଙ୍କ ଉପରେ?
ତାଙ୍କର 30,000 ଟଙ୍କା ଥିଲା।
ସେ କୋଉ ଦୋକାନ କରିଥିଲେ ନିଆଳି ବଜାର ଉପରେ?
ସାଇ ବସ୍ତ୍ରାଳୟ, ଆମର ଯେଉଁ ହଁ, ବସଷ୍ଟାଣ୍ଡ ପାଖରେ।
ବସଷ୍ଟାଣ୍ଡ ପାଖରେ?
ବସଷ୍ଟାଣ୍ଡ ନୁହଁ।
ବସଷ୍ଟାଣ୍ଡ ନୁହଁ, ଯେଉଁ ଆମର ସେଇଟା କ'ଣ ବେହେରା ମିଷ୍ଟାନ୍ନ ଭଣ୍ଡାର ପାଖରେ ସେ ସାଇ ବସ୍ତ୍ରାଳୟ କରିଥିଲେ।
ବେହେରା ମିଷ୍ଟାନ ସାଇଡ୍।
ସିଏ ଯାଇଥିଲେ, ତାଙ୍କୁ କିଛି କହିନାହାନ୍ତି। ତାଙ୍କ ଲାଇନ୍ କଟାଯାଇଛି, ଅଲଗା ଦୋକାନରୁ ସେ ମାଗିଯାଇଛନ୍ତି। ସେ ପଛରୁ ଆସିକି ଆମ ଲାଇନମ୍ୟାନକୁ ଆଟାକ୍ କରୁଛନ୍ତି, ତା ମାନେ କ'ଣ?
କେତେଟା ଚୋଟ ପକେଇଛନ୍ତି ସେ?
ସିଏ ମିନିମମ୍ 10-12ଟା ଚୋଟ ପକେଇଛି।
କୋଉଥିରେ?
ସେ ଖଣ୍ଡାରେ ପକେଇଛି, ବେକ ପାଖକୁ ପକେଇଛି, ଆଣ୍ଠୁ ତଳକୁ ବି ପକେଇଛି, ଛାତିରେ ପକେଇଛି।
ଏବେ ଯେ ଏବେ କେତେ କୋଉ ଭଳି ଅବସ୍ଥାରେ ସେ ଅଛନ୍ତି?
ବର୍ତ୍ତମାନ ତାଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ। ତାଙ୍କ ପାଇଁ ଭଗବାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କେମିତି ଭଲରେ ଆମ ଷ୍ଟାଫ୍ କେମିତି ଭଲରେ ଫେରି ଆସୁ। ମୁଁ ଭଗବାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି ଆଜ୍ଞା।
ଆପଣ କ'ଣ କହିବେ, ଆପଣଙ୍କର ଯେଉଁ କମ୍ପାନୀ ରହିଛି, ଟାଟା ଇଲେକ୍ଟ୍ରିକାଲ ଯେଉଁ ଅଛି କମ୍ପାନୀ, ଆପଣମାନଙ୍କୁ ଯେଉଁ ସୁରକ୍ଷା କେତେ ଦେଉଛି? ଆପଣମାନେ ତ ଫିଲ୍ଡରେ କାମ,
ଆମ ପାଇଁ କିଛି ସୁରକ୍ଷା ନାହିଁ ଆଜ୍ଞା। କ'ଣ ସୁରକ୍ଷା? ଆମେ କଲେକ୍ସନ୍ କରିବୁ, ଲୋକଙ୍କ ପାଖକୁ ଯିବୁ, ମାଡ଼ ଗାଳି ଖାଇବୁ, ଆଉ କ'ଣ ସୁରକ୍ଷା ଆପଣ କହୁନାହାନ୍ତି? ଆମ ପାଇଁ କିଛି ପ୍ରୋଟେକ୍ସନ୍ ଆଜ୍ଞା ନାହିଁ, କିଛି ବି ପ୍ରୋଟେକ୍ସନ୍ ନାହିଁ। କାହିଁ ଆମେ କାମ କରିବୁ?
କମ୍ପାନୀ ତରଫରୁ କ'ଣ ସବୁ ଦିଆହେଇଛି ଆପଣଙ୍କୁ ପ୍ରୋଟେକ୍ସନ୍, ଆଜି ଯେଉଁ ଏ ଘଟଣା ଘଟିଛି?
ଆଜି ମ୍ୟାନେଜର ସାର୍ ଆସିଥିଲେ ଆଜି। ସିଏ ବି କାଲି ରାତିରେ ମେଡ଼ିକାଲରେ ମଧ୍ୟ ମ୍ୟାନେଜର ଥିଲେ। ମାନେ ଯିଏ ଆମର ଲାଇନମ୍ୟାନ୍ ଯିଏ ମାନେ ଅଛନ୍ତି, ମେଡ଼ିକାଲ ପଡ଼ିଥିଲେ, ସେ ତାଙ୍କ ପାଖକୁ ଥିଲେ। ସିଏ ରାତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ଥିଲେ ସାର୍। ଆଜି ସକାଳେ ବି ମଧ୍ୟ ଆସିଥିଲେ, ଆସିକି ଥାନାରେ ବି ଥିଲେ। ତାପରେ
କମ୍ପାନୀ ତରଫରୁ ଆପଣଙ୍କୁ କ'ଣ ସବୁ ସୁରକ୍ଷା ଯୋଗାଇ ଦିଆହବ ବୋଲି ଆପଣଙ୍କୁ?
କମ୍ପାନୀ ତରଫରୁ ଆମେ ଆଜ୍ଞା ଆମେ ସବୁ ପ୍ରକାର ଆମେ ସୁରକ୍ଷା ମାଗୁଛୁ, କାହିଁକିନା ଲୋକମାନେ ଯେଉଁ ଭଳିଆ ସିଚୁଏସନ୍ ଆମ ପ୍ରତି ବ୍ୟବହାର କରୁଛନ୍ତି, ଆମେ ବି ସବୁ ପ୍ରକାର ଆମେ ସୁରକ୍ଷା ମାଗୁଛୁ ଆଜ୍ଞା।
ଠିକ୍ ଅଛି।
ଆମେ।
ଓଡ଼ିଶା ସାରା ବର୍ତ୍ତମାନ ଯେଉଁ ଲାଇନମ୍ୟାନ୍ ଅଛନ୍ତି, ଯେଉଁମାନେ କଲେକ୍ସନ୍ କରୁଛନ୍ତି, ସେମାନଙ୍କ ଉପରେ ଆଟାକ୍ ହେଉଛି। ନିଆଳିରେ ବି ତା'ର ଦେଖିବାକୁ ମିଳିଛି ଗୋଟେ ଦୃଶ୍ୟ। କ'ଣ କହିବେ, କମ୍ପାନୀ ଆପଣଙ୍କୁ କେତେ ସୁରକ୍ଷା ଦେଇଛି ଆଉ ଆପଣ କେତେ ସୁରକ୍ଷିତ ଭାବରେ ଫିଲ୍ଡରେ କାମ କରିପାରିବେ?
ଦେଖନ୍ତୁ ଆଜ୍ଞା, କମ୍ପାନୀର ସୁରକ୍ଷା କହିଲେ ଆମେ ଫିଲ୍ଡରେ କାମ କରୁଛୁ, ସବୁ ଜାଗାକୁ ତ ସୁରକ୍ଷା ଆସୁନି। ଆମ ପଛରେ ଆମର ହାୟର ଅଥରିଟି ଯେଉଁଟା ମ୍ୟାନେଜର, ଆମର CEO, ଆମର ଆଡ଼ଭୋକେଟ୍ ସବୁ ଆମର ସବୁ ଅଛନ୍ତି ହାୟର ଲେବୁଲରେ। ଆମକୁ ବ୍ୟାକ୍ ସପୋର୍ଟ ବର୍ତ୍ତମାନ ମିଳୁଛି, ଆଗରୁ ଯେଉଁଟା ମିଳୁନଥିଲା ଏବେ ମିଳୁଛି। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ ଆମର ଏତିକି ରିକ୍ୱେଷ୍ଟ ଯେ ଆମେ ସେମାନଙ୍କ ପାଖକୁ ଆସୁଛୁ, କେଉଁ ହାୟର ଅଥରିଟି ଆସୁନାହାନ୍ତି। ତାଙ୍କ ସୁଖ ଦୁଃଖରେ ଆମେ ଅଛୁ। ତ ସେମାନେ ଜାଣିବା ଦରକାର ଯେ ମାର୍ଚ୍ଚ ମାସରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ବକେୟା ଆଦାୟ କରେ। ତେଣୁ ଆମକୁ ସେମାନେ ଡିମାଣ୍ଡ ହିସାବରେ ଯଦି ଆମେ 5000 ଡିମାଣ୍ଡ କରୁଛୁ, ଦେଇ ନ ପାରୁଛନ୍ତି, ତାହେଲେ 3000 ଦିଅନ୍ତୁ। ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ। କିନ୍ତୁ ତାଙ୍କର ଯଦି କିଛି ଭୁଲ ଭାଲ ଅଛି, ଆମକୁ ବି ସେମାନେ କୁହନ୍ତୁ, ଆମେ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଅଛୁ। କିନ୍ତୁ ଏଇ ଯେଉଁ ମରଣାତ୍ମକ ଆକ୍ରମଣ ହେଉଛି, ସେଇଟା ଆଜ୍ଞା ବହୁତ ଦୁଃଖଦାୟକ।
କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆପଣମାନେ ଫିଲ୍ଡକୁ ଯାଉଛନ୍ତି, କିଛି କଷ୍ଟମର ବି ଅଭିଯୋଗ କରୁଛନ୍ତି ଆପଣମାନେ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଯାହାଫଳରେ କଷ୍ଟମର ଆପଣମାନଙ୍କୁ ଆକ୍ରମଣ କରିବାକୁ ପଛଉନାହାନ୍ତି।
ସମ୍ପୂର୍ଣ୍ଣ ମିଛ କଥା।
ଏହା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ଏଇଟା ପୁରା ସମ୍ପୂର୍ଣ୍ଣ ମିଛ କଥା ଯେ ଆମେ ସବୁଦିନ ଫିଲ୍ଡକୁ ଆଜ୍ଞା ଯିବୁ। ଆମେ ଫିଲ୍ଡ ଷ୍ଟାଫ୍, ଯେଉଁମାନେ କହୁଛନ୍ତି ଆମେ ଦୁର୍ବ୍ୟବହାର କରୁଛୁ, ଆଜିକୁ ଆମେ 15 ବର୍ଷ 20 ବର୍ଷ ହେଲାଣି ପ୍ରତ୍ୟେକ ଲୋକ ସହିତ ମିଶୁଛୁ, ଦିନକୁ ମିନିମମ୍ 200 ଲୋକ ସହିତ ଆମେ କଥାବାର୍ତ୍ତା ହେଉଛୁ। ତ ଯଦି ଆମେ ଦୁର୍ବ୍ୟବହାର କରନ୍ତୁ ଆଜ୍ଞା, ତାହେଲେ ଆମେ ଫିଲ୍ଡରେ ପଶି ପାରନ୍ତୁନି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆଉ ଆମେ ଚାହୁଁଛୁ ଯେ ଏଇଟା ବିଶ୍ୱଜିତ ରାଉତକୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ।
ଆପଣ ଦିନ ରାତି ଖରା ହଉ, ବର୍ଷା ହଉ, ବାତ୍ୟା ହଉ, ଫିଲ୍ଡରେ କାମ କରୁଛନ୍ତି, ଲୋକମାନଙ୍କୁ ଲାଇନ୍ ଇଲେକ୍ଟ୍ରିସିଟି ଯୋଗାଉଛନ୍ତି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ଆପଣ କ'ଣ କହିବେ, କାହିଁକି ଏ ଘଟଣା ଘଟୁଛି?
ଆମେ ତ ଦିନ ନୁହଁ ରାତି ନୁହଁ, ରାତି କାଲି ବି ମୁଁ ପ୍ରାୟ ରାତି 9ଟା ପରେ ଆଇଲି କଲେକ୍ସନ୍ କରିକି। ତ ସକାଳୁ ପୁଣି 5ଟା ହେଇନି ଆମେ ଯାଇଛୁ, ଆମ ଲାଇନ୍ ତାର ଛିଣ୍ଡିଗଲା। ତ ଲୋକଙ୍କୁ ସର୍ଭିସ୍ ଦେବାକୁ ଆମେ ଦିନ ରାତି ଲାଗି ପଡ଼ିଛୁ। କିନ୍ତୁ ମାର୍ଚ୍ଚ ମାସରେ ଲୋକ ବି ଜାଣିଛନ୍ତି, ମାର୍ଚ୍ଚ ମାସରେ କିଛି ବକେୟା ବିଲ୍ ଆଦାୟ ହୁଏ, କିନ୍ତୁ ସେଇ ଲୋକମାନେ ବୁଝିପାରୁନାହାନ୍ତି। ତାଙ୍କ ସୁବିଧାରେ ଆମେ ଯେତେବେଳେ ଅଛୁ କି କିଛି ମାନେ ମରଣାତ୍ମକ ଲୋକ ବୁଝିପାରନ୍ତିନି କାହିଁକି ସେମାନେ ଯିଏ ମାଗଣାରେ ଲାଇନ୍ ଜାଳୁଛନ୍ତି, ବକେୟା ବିଲ୍ ଦେବାକୁ ଚାହୁଁନାହାନ୍ତି, ସେଇମାନେ ଏଇଭଳିଆ ଅଘଟଣ ଘଟେଇଛନ୍ତି। ଯିଏକି ଆମର ବଡ଼ ଭାଇ ବିଶ୍ୱଜିତ ରାଉତ ନିଆଳି ସେକ୍ସନର, ସିଏ କାଲି ଆମର ମରଣ ସହିତ ଆଜି ଲଢ଼ୁଛନ୍ତି ଅଶ୍ୱିନୀ ମେଡ଼ିକାଲରେ। ଆଜି ଆମେ ଚାହୁଁଛୁ ଆମ ଭାଇକି ନ୍ୟାୟ ମିଳୁ। ଆମେ ତାଙ୍କ ପାଇଁ ଆଜି ଆସି ନିଆଳି ସବ୍ ଡିଭିଜନରେ ଆସେ ଆଜି ଆମେ କାମ କିଛି ନ କରି ଆଜି ଆମେ ଧାରଣାରେ ବସିଛୁ। ମୋ ଭାଇକି ଆମର ନ୍ୟାୟ ମିଳୁ। ଆଉ ଆମେ କାମ କରିବାକୁ ଯିବା ପୂର୍ବରୁ ଆଗକୁ କେମିତି ଏଇଭଳି ପରିସ୍ଥିତି ସୃଷ୍ଟି ନ ହେଉ, ଆମକୁ ସୁରକ୍ଷା ଦିଆଯାଉ, ଆଗକୁ କେମିତି ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ।
କ'ଣ କହିବେ, ଯେଉଁ ବିଶ୍ୱଜିତ ରାଉତ ରହିଛନ୍ତି ବାପି ଭାଇ, ସେ ଏଠି ନିଆଳିରେ ବହୁତ ଦିନ ହେଲା କାମ କରୁଛନ୍ତି, ଲୋକଙ୍କ ସହିତ ବହୁତ ସମ୍ପର୍କ ଅଛି। ଏଭଳି ପରିସ୍ଥିତିରେ ତାଙ୍କୁ ଆକ୍ରମଣ କରିବା ଆପଣ କେମିତି ଭାବୁଛନ୍ତି?
ମୁଁ ପ୍ରାୟତଃ 2 ବର୍ଷ ହେଲା ଟାଟା ପାୱାରରେ ଏମ୍ସର ସୁପରଭାଇଜର ଭାବରେ ସିଠାଳ ସେକ୍ସନରେ ନିୟୋଜିତ, ମେଣ୍ଟେନାନ୍ସର ସୁପରଭାଇଜର ଭାବରେ। ମୁଁ ବାପି ଭାଇ ସହିତ ଯେତିକି ମିଶିଛି, ସେ ବହୁତ ଭଲ ଲୋକ। ସେ କାହା ସହିତ କେବେ ବି ଗଣ୍ଡଗୋଳ କରନ୍ତିନି। ସେଇ ଲୋକ ଦିନେ ବାପି ଭାଇକି ବହୁତ ଭଲ ପାଉଥିଲା। ସେଇ ଲୋକ ହଠାତ୍ ଦଶ କେମିତି ପ୍ଲାନ୍ କରିକି କାଲି ଯେଉଁ ଆକ୍ରମଣ କରିଛି, ତା'ର ଏପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ଼ ବି ହେଇନି। ପଲିଟିକାଲ ପ୍ରେସର ଆ ଭିତରେ ବି ପଡ଼ିଲାଣି, କେମିତି ସେ କୋର୍ଟ ଫରୱାର୍ଡ଼ ନ ହେଉ। ଆମେ ଚାହୁଁଛୁ, ଆମ ସମସ୍ତଙ୍କ ଦାବି, ନିଆଳି ସବ୍ ଡିଭିଜନର ସବୁ ଷ୍ଟାଫ୍ର ଦାବି, ଯିଏ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି ତାକୁ ଦଣ୍ଡ ମିଳୁ। ଆଉ ଆମର ଭଗବାନ ଜଗନ୍ନାଥଙ୍କ କତିରେ ଏତିକି ମାନେ ପ୍ରାର୍ଥନା କରୁଛୁ, ବାପି ଭାଇ ଆମର ସୁରକ୍ଷିତ।
ମୁଁ ବିଶ୍ୱରଞ୍ଜନ ବେହେରା, ଏଠି ବିଏରେ ଲାଇନମ୍ୟାନ୍ ଅଛି। ତ କାଲିର ତ ଆପଣମାନେ ସବୁ ଜାଣିଥିବେ ଯାହା ହେଉଛି। ସବୁଠୁ ଦୁଃଖର କଥା ହେଉଛି, ଆମେମାନେ ଦିନ ରାତି 24 ଘଣ୍ଟା, ବର୍ଷକ 12 ମାସ 365 ଦିନ ଆପଣମାନଙ୍କ ମାନେ କନଜ୍ୟୁମରମାନଙ୍କ ସେବାରେ ଆମେ ନିୟୋଜିତ। ହେଲେ ବି କନଜ୍ୟୁମରମାନେ ବୁଝିପାରୁନାହାନ୍ତି, ଆମମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଯଥା ଗତକାଲି 2 ଦିନ ତଳେ ତାଙ୍କର ଲାଇନ୍ ଖୋଲିଥିଲେ ଜେଇ ସାର୍। ତ ଆମେ ତାଙ୍କ ପାଖକୁ କଲେକ୍ସନରେ ଯାଇନୁ, ତ ତାଙ୍କ ସାଙ୍ଗେ ଆମର କିଛି ସମ୍ପର୍କ ହିଁ ନଥିଲା। ତ ସିଏ ହଠାତ୍ ଆସି ଆମ ସହ ଆମକୁ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କଲେ ଆମ ଲାଇନମ୍ୟାନକୁ। ତ ସେଠାରେ ଆମେ ଯାହା ଥିଲୁ ତାଙ୍କୁ ଜବତ କରି ପୋଲିସ, ନିଆଳି ପୋଲିସର ଜିମା ଦେଇଛୁ। ତ ତାପରେ ଆମେ ଏଫଆଇଆର୍ ବି ଲଜ୍ କରିଛୁ। ତ ଦେଖାଯାଉ ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ ଆଉ ଆମ କମ୍ପାନୀ।
ଆପଣ ଘଟଣାସ୍ଥଳରେ ଥିଲେ?
ଥିଲି।
କ'ଣ ଘଟଣା ହେଇଛି, କିଏ ହାଣିଲା, କ'ଣ ହେଲା, କେମିତି କୁହନ୍ତୁ?
ଘଟଣାଟି ହେଉଛି, ସିଏ ହଠାତ୍ ରାଗିଯାଇ ଦୌଡ଼ିକି ଚାଲିଗଲେ ଏବଂ ତାଙ୍କ ଦୋକାନ ଭିତରୁ ଗୋଟେ ପାଖାପାଖି 2 ଫୁଟ ଲମ୍ବ ଖଣ୍ଡା ଗୋଟେ ଆଣି ଆମ ଲାଇନମ୍ୟାନଙ୍କୁ ଆକ୍ରମଣ କଲେ। ପ୍ରଥମେ ବେକ ଏବଂ ସେ ପଡ଼ିଗଲା ପରେ ତାଙ୍କୁ ଆକ୍ରମଣ କଲେ, ଜଙ୍ଘ, ଗୋଡ଼ 4-5 ଥର କରି ଆକ୍ରମଣ କରିଛନ୍ତି। ତ ଏଥିରେ ବର୍ତ୍ତମାନ ଆମର ସେ ସିରିୟସ୍ ଅଛନ୍ତି, ଆମର ସେ ଟ୍ରିଟମେଣ୍ଟରେ ଅଛନ୍ତି ବର୍ତ୍ତମାନ। ଆଉ ଆଗକୁ ଆପଣମାନଙ୍କ ଆଶୀର୍ବାଦ ଯାହା ସେ ସୁସ୍ଥ ହେବା ପାଇଁ ଟିକେ, ବାପିଙ୍କ ସୁସ୍ଥ ହେବା ପାଇଁ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଭଗବାନ।
NK Media. NK Media. Like, share and subscribe.